ଆସନ୍ତା ଜୁଲାଇ 31 ତାରିଖ ଦିନ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନର ରେଜଲ୍ଟ। ବର୍ତ୍ତମାନ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯାଇଛି ଯେ ଆସନ୍ତା ଜୁଲାଇ 31 ତାରିଖ ଦିନ ସନ୍ଧ୍ୟା ସମୟରେ ପ୍ରକାଶ ପାଇବ ଯୁକ୍ତ ଦୁଇର ବାଣିଜ୍ୟ ଏବଂ ବିଜ୍ଞାନର ଆପଣଙ୍କର ରେଜଲ୍ଟ। ଯେପରି ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ମୋଟାମୋଟି ଭାବରେ 1,20,000 ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟରେ ପରୀକ୍ଷା ଦେଇଥିଲେ। ସେମାନଙ୍କର ରେଜଲ୍ଟ ଆପଣଙ୍କର 31 ତାରିଖ ଜୁଲାଇ ସନ୍ଧ୍ୟା ସମୟରେ ପ୍ରକାଶ ପାଇବ ଏବଂ ସେମାନଙ୍କ ପାଇଁ ୱେବସାଇଟ୍ ରହିଛି ଆପଣଙ୍କର www.odisharesult.nic.in website ରହିଛି। ଏହା ସହିତ ଆପଣମାନେ ଅନ୍ୟ ଏକ ୱେବସାଇଟ୍ ଯେପରି ଆପଣଙ୍କର www.indiaresults.com ୱେବସାଇଟ୍କୁ ଭିଜିଟ୍ କରି ଆପଣ ନିଜର ରୋଲ୍ ନମ୍ବର କିମ୍ବା ନିଜର ନାମ ଅନୁସାରେ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଅଫିସିଆଲ ନୋଟିଫିକେସନ୍ ରହିଛି ଯେ ଆପଣଙ୍କର ଜୁଲାଇ 31 ତାରିଖ ଦିନ ପ୍ରକାଶ ପାଇବ ରେଜଲ୍ଟ ଏବଂ ଏହାପରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବୁ କିପରି ନିଜ ମୋବାଇଲରେ ଆପଣ ରେଜଲ୍ଟ ଦେଖିବେ ନିଜ ନାମ ଅନୁସାରେ, ରୋଲ୍ ନମ୍ବର ଅନୁସାରେ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର କହିବା ଅନୁସାରେ ଆପଣଙ୍କର ଗୋଟିଏ ସାଇଟ୍ରେ ପ୍ରକାଶ ପାଇବ ରେଜଲ୍ଟ, ଯେଉଁ ସାଇଟ୍ଟି ରହିଛି ଆପଣଙ୍କର www.odisharesult.nic.in। ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କର, କାହିଁକିନା ବହୁତ ବଡ଼ ଖୁସି ଖବର ରହିଛି। ଏହା ସହିତ ଯେଉଁମାନେ କଳା ବା ଆର୍ଟ୍ସ ଷ୍ଟୁଡେଣ୍ଟ ଏବଂ ଯେଉଁମାନେ ଭୋକେସନାଲ୍ ଷ୍ଟୁଡେଣ୍ଟ, ସେମାନେ ଡାଉଟ୍ରେ ରହିଛନ୍ତି ସେମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ। ମନେ ରଖନ୍ତୁ, ଯେଉଁମାନେ ଭୋକେସନାଲ୍ ଏବଂ ଆପଣଙ୍କର ଆର୍ଟ୍ସରେ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ରେଜଲ୍ଟ ଆପଣଙ୍କର ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ, କାହିଁକିନା ଆର୍ଟ୍ସ ଏବଂ ଭୋକେସନାଲରେ ବହୁତ ସାରା ସବଜେକ୍ଟ ଥାଏ ଏବଂ ବହୁତ ସାରା ଡକୁମେଣ୍ଟାରୀ କାମ କରାଯାଏ, ଯେଉଁଥିପାଇଁ କି ଟିକେ ଲେଟ୍ ହେବ। ବଟ୍ ଆପଣଙ୍କର ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇଯିବ ଆପଣଙ୍କର ଆର୍ଟ୍ସ ଏବଂ ଆପଣଙ୍କର ଭୋକେସନାଲର ରେଜଲ୍ଟ। ଏଇ ଥିଲା ଛୋଟିଆ ଅପଡ଼େଟ୍। ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। Stay home, stay safe. Thank you.